ଏକା ସାଙ୍ଗରେ ଟଳି ପଡ଼ିଲେ 7 ହାତୀ। ବିଦ୍ୟୁତ ତାର ଲାଗି ହାତୀମାନଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ କମଳାଙ୍ଗ ଗାଁ ନିକଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ହୋଇଛି। ଅଳ୍ପ ଉଚ୍ଚରେ ତାର ଟଣା ଯାଇଥିବାରୁ ଏହି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବିଲ ମଝିରେ ହାତୀଗୁଡ଼ିକ ମରିପଡ଼ିଛନ୍ତି। ହାତୀପଲରେ 13ଟି ହାତୀ ଥିଲେ, ଅନ୍ୟ 6ଟି ହାତୀ ଜଙ୍ଗଲକୁ ପଳାଇଛନ୍ତି। ବରଜଙ୍ଗ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବନ ବିଭାଗ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବନ ବିଭାଗ କର୍ମଚାରୀଙ୍କର?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଲେଣି, ତଦନ୍ତ ଆରମ୍ଭ ହୋଇଛି ଏବଂ ଯୋଉ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀର ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି 13ଟି ହାତୀ ଆଖପାଖ ଅଞ୍ଚଳ ଜଙ୍ଗଲରେ ରହିଥିବା ମଧ୍ୟ ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳୁଛି। ଏବଂ ଏଇ ହାତୀ ଗୁଡ଼ିକ ଭୋର 4ଟା ସମୟରେ ଏଭଳି ଦୁର୍ଘଟଣା ହେଇଥିବା ମଧ୍ୟ ଅନୁମାନ କରାଯାଉଛି। ଏବଂ ବଡ କଥା ହଉଛି ଯେ ଯୋଉ 11ଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ 7ଟିର ମୃତ୍ୟୁବରଣ ହୋଇଛି, ତେଣୁ ସେଥିପାଇଁ ଅଞ୍ଚଳବାସୀ ବା ଗ୍ରାମବାସୀ ମାନେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛନ୍ତି ଏବଂ ତା ସହିତ ମଧ୍ୟ ବନ ବିଭାଗର ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି ଯେ ବନ ବିଭାଗର ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହିଛି ଏବଂ ତାଙ୍କର ଅଧିକାରୀ ମାନେ ରହିଛନ୍ତି, ସେଇ ଅଞ୍ଚଳ ଯେହେତୁ ହାତୀ ଯାତାୟାତ ଅଞ୍ଚଳ ଏବଂ ସେଇ ସମୟରେ ବହୁ ସମୟରେ ହାତୀ ଜାତୀୟ ରାଜପଥକୁ ଆସି ଯାଇଥାନ୍ତି ଏବଂ ଗ୍ରାମାଞ୍ଚଳ ଗାଁ ମାନଙ୍କୁ ମଧ୍ୟ ପଶି ଯାଇଥାନ୍ତି। ଲୋକମାନେ ସେଥିପାଇଁ ପୂର୍ବରୁ ଭୟଭୀତ ମଧ୍ୟ ଅନେକ ସମୟରେ ମଧ୍ୟ ଅଭିଯୋଗ କରିଥାନ୍ତି। ତେଣୁ ଯଦିଓ ସେଠି ହାତୀ ଏରିଆ, ହାତୀର ଯାତାୟାତ ପଥ, ତେଣୁ ହାତୀର ଗତିବିଧି ପରେ ବନ ବିଭାଗ କାହିଁକି ଦୃଷ୍ଟି ଦେଇନଥିଲା, ଏହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଲା, ଯଦି ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁବରଣ କଲେ ତାହେଲେ ସେସୁ ବା ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଯେତେବେଳେ ବିଦ୍ୟୁତ ତାର ଏତେ ଲୋ ହାଇଟରେ ଥିଲା କାହିଁକି ସେମାନେ ଦୃଷ୍ଟି ଦେଇନଥିଲେ ଏବଂ ବନ ବିଭାଗ ମଧ୍ୟ ଯଦି ଲୋ ହାଇଟରେ ଥିଲା କାହିଁକି ସେସୁ ବନକୁ ଜଣେଇ ନଥିଲେ? ତେଣୁ ଏଇ ଦୁଇଟି କଥାକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିବେ। ବର୍ତ୍ତମାନ କିଛି କର୍ମଚାରୀ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି।